ଡେଲାଙ୍ଗରେ ଗତ କିଛି ଦିନ ହେବ ବାର୍ଡ ଫ୍ଲୁ ପାଇଁ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ପ୍ରାୟ 6000ରୁ ଅଧିକ କୁକୁଡ଼ାଙ୍କ ଜୀବନ ଗଲାଣି ବୋଲି ପଶୁ ଡାକ୍ତରଙ୍କ ଠାରୁ ସୂଚନା ମିଳିଛି। ତେବେ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ପାଇଁ ତଥା କୁକୁଡ଼ା ଚାଷୀମାନଙ୍କୁ ଆଶ୍ୱାସନା ଦେବା ପାଇଁ ରବିବାର ସନ୍ଧ୍ୟା 5ଟାରେ ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ଏବଂ ଓଡ଼ିଶା ପଶୁସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ସ୍ଥାନୀୟ ବ୍ଲକ ପଶୁ ଚିକିତ୍ସକ ପ୍ରିତିତୋଷ ମହାପାତ୍ର, ସୋମନାଥ ଦାଶ ଏବଂ ଅନ୍ୟମାନେ ପହଞ୍ଚିଥିଲେ। ତେବେ ଏଭଳି ପଶୁ ମଡ଼କରେ ଭାରାକ୍ରାନ୍ତ ନ ହେବା ପାଇଁ ମନ୍ତ୍ରୀ ପରାମର୍ଶ ଦେବା ସହିତ ସରକାରୀ ସ୍ତରରେ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଆମେ ଏଇ ଯେଉଁ ବର୍ତ୍ତମାନ ଆମର ଡେଲେଙ୍ଗା ବ୍ଲକ ବେନୁପଡ଼ା, ଆଜି ଆମେ ଆସିଛୁ ବାର୍ଡ ଫ୍ଲୁ ଯେଉଁ ଅଞ୍ଚଳ ପରିଦର୍ଶନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କର ମୁଁ ଏଠି ପରିଦର୍ଶନ କଲା ପରେ ଆମର ଟିମ୍ ଅଛନ୍ତି, ଆମର ଡାଇରେକ୍ଟର ଅଛନ୍ତି ଏବଂ ଆମେ ଯାହା ଆଲୋଚନା କଲେ, ଇଏ ଯେଉଁ ଅଞ୍ଚଳରେ ବାହାରିଛି, ଏ ଅଞ୍ଚଳ ଯେତିକି ଆମେ ଡିଟେକ୍ଟ ହେଲା ପରେ ତାକୁ ଆମେ ସବୁ କଲିଂ କରିଚାଲିଛୁ ଏବଂ ବାହାରେ କିଛି ସ୍ପ୍ରେଡ୍ ହେଇନାହିଁ। ଆମର ପାଖାପାଖି 7ଟି RRST team ଲାଗିଛନ୍ତି ଏବଂ ଆସି ସାନିଟେସନ୍ କରିବା ଏବଂ ଏଇ ଅଞ୍ଚଳର ଯେମିତି କୁକୁଡ଼ା ବାହାରକୁ ନଯିବା, ଦାନା ବାହାରକୁ ନଯିବା, ପୁରା ରେଷ୍ଟ୍ରିକ୍ସନ୍ ଭିତରେ ରହିଛନ୍ତି ଏବଂ ଅନ୍ୟ କୌଣସି ଅଞ୍ଚଳକୁ ଏହା ପ୍ରଭାବିତ କରୁନାହିଁ। ତେଣୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ କୁକୁଡ଼ା ଚାଷୀ ଯେଉଁମାନେ ଚାଷ କରୁଛନ୍ତି, ସେଥିରେ କୌଣସି କ୍ଷତିଗ୍ରସ୍ତ ହେବାର ନାହିଁ। ବର୍ତ୍ତମାନ ପୁରା ବାର୍ଡ ଫ୍ଲୁ କଣ୍ଟ୍ରୋଲରେ ହିଁ ଅଛି, ଏଇ ଅଞ୍ଚଳରେ ହିଁ ଅଛି। ତେଣୁ ଆମେ ବର୍ତ୍ତମାନ ଆଉ ଆମର ମଧ୍ୟ ପରୀକ୍ଷା ନିରୀକ୍ଷା ଚାଲିଛି, ଯଦି କିଛି ଯଦି ଆମ ନଜରକୁ ମଧ୍ୟ ଆସିନାହିଁ।
ଆଉ ଗୋଟେ କଥା, ଗଲା ଔଷଧ ଯେତେବେଳେ ଗଲା ସେଇ ସମୟ ଦ୍ୱାରା ଆଉ କୁକୁଡ଼ା ଆସିବା ମଧ୍ୟରେ ଅନେକ ଚାଷୀଙ୍କର କୁକୁଡ଼ା ମରିଛି।
ଆମେ ଦେଖୁଛୁ, ଆମେ ଯେଉଁ ଟେଷ୍ଟ ହେବାକୁ ଯେଉଁ ସମୟ ଲାଗିଛି, ତା ଭିତରେ ଯଦି କିଛି ଚାଷୀ କ୍ଷତିଗ୍ରସ୍ତ ରହିଛନ୍ତି, ତାଙ୍କୁ ଆମର ଟିମ୍ ଅଛନ୍ତି, ତାକୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରି ଅନୁସନ୍ଧାନ କଲା ପରେ ସତ୍ୟ ସତ୍ୟତାକୁ ଆସିଲା ପରେ ଆମେ ଚିନ୍ତା କରିବା ସେମାନଙ୍କୁ ଆମେ କ'ଣ କମ୍ପନସେସନ୍ ଦେବୁ।
ଚାଷୀମାନେ କ'ଣ ନିବେଦନ କରିବେ?
ନାଇଁ, ଆମେ ସମସ୍ତ ଚାଷୀକୁଳଙ୍କୁ ଆମେ ନିବେଦନ କରୁଛୁ, ଦେଖନ୍ତୁ, ସରକାର ତରଫରୁ ମଧ୍ୟ ଆମେ ସରକାର ସେମାନଙ୍କ ସହିତ ରହିଛନ୍ତି ଏବଂ ତାଙ୍କର ଯେଉଁ କ୍ଷତି ହେଉଛି, ଆଜି ଆମେ କ୍ଷତିପୂରଣ ମଧ୍ୟ ଦେବା ପାଇଁ ସରକାର ଆଗରୁ ମଧ୍ୟ ଦେଉଥିଲେ, ଏବେ ମଧ୍ୟ ଆମେ କ୍ଷତିପୂରଣ ଦେବୁ। ଯେଉଁ ଚାଷୀମାନଙ୍କର ପାଖାପାଖି ଯେଉଁମାନେ ଛୋଟ କୁକୁଡ଼ା ଅଛନ୍ତି, 4 ୱିକ୍ ଭିତରେ ଅଛନ୍ତି, ଆମେ 35 ରୁପିଜ୍ ସେମାନଙ୍କୁ ପର୍ ବାର୍ଡ଼ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି, ଗାଇଡ଼ଲାଇନ୍ ତାର ଅଛି। ଏବଂ ତାଠୁ ଯଦି ଅଧିକା ଯେଉଁମାନେ ଅଛନ୍ତି, ବିଭିନ୍ନ ଗାଇଡ଼ଲାଇନ୍ ଅଛି, 4 ୱିକ୍ ଟୁ 8 ୱିକ୍ ପର୍ଯ୍ୟନ୍ତ, ତାର ମଧ୍ୟ ଆମେ ଅନୁଧ୍ୟାନ କଲା ପରେ ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବା।
ସମସ୍ୟା ଆଜି ଅନୁଧ୍ୟାନ କରିବା ପାଇଁ ଆସିଥିଲେ ମନ୍ତ୍ରୀ, ଆସିଲେ, କ'ଣ କହିବେ ଚାଷୀମାନଙ୍କୁ?
ଦେଖନ୍ତୁ, ସବୁଠୁ ଦୁଃଖଦାୟକ ଘଟଣା, ଏ ବାର୍ଡ ଫ୍ଲୁ ମହାମାରୀ ଆମ ଅଞ୍ଚଳରେ କୁକୁଡ଼ା ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଗତ ବର୍ଷ ବି ଏହି ସମୟରେ ଏମିତି ବାର୍ଡ ଫ୍ଲୁ ଆରମ୍ଭ ହୋଇଥିଲା। ବହୁତ କୁକୁଡ଼ା ଚାଷୀ ମୋ ଅଞ୍ଚଳର ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ପୁଣି ଏ ବର୍ଷ ବି ଆରମ୍ଭ ହୋଇଛି। ତେଣୁ ଆମ ସରକାର ତତ୍ପର ଅଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ଏବେ ଆସିଛନ୍ତି ସ୍ପଟକୁ ଏବଂ ବିଭାଗୀୟ ଅଧିକାରୀମାନେ 3 ଦିନ ହେଲା ଆସିକି ଏ ବିଷୟରେ ତତ୍ପର ଅଛନ୍ତି, କିଭଳି ଭାବରେ ଇଏ ବାର୍ଡ ଫ୍ଲୁ ରୋଗଟି ଅଲଗା ଅଞ୍ଚଳକୁ ନ ମାଡ଼ୁ। ତେଣୁ ଏଥିପାଇଁ ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ବାର୍ଡ ଫ୍ଲୁ ତ ଗତ ବର୍ଷ ହେଇଥିଲା, ଏ ବର୍ଷ ବି ହେଇଛି। ଆମେ କିଭଳି ଭାବରେ ଆମର ବାର୍ଡ ଫ୍ଲୁରୁ ମୁକୁଳିବା ଏବଂ ଚାଷୀ ଭାଇମାନଙ୍କୁ ଆମ ସରକାର ପାରୁ ପର୍ଯ୍ୟନ୍ତ ଯାହା ନୀତି ନିୟମ ରହିଛି ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ମୋର ସବୁ କୁକୁଡ଼ା ଚାଷୀ ଭାଇମାନଙ୍କୁ ଅନୁରୋଧ, ବ୍ୟସ୍ତ ହେବାର
ପୁରା ଖବର ଅଛି, ପୁରା ସବୁ ଜିଲ୍ଲାରେ ଆମେ ଖବର ନେଇଛୁ, କେଉଁଠି ବି ସ୍ପ୍ରେଡ୍ ନାହିଁ। ତ ମୋର ଚାଷୀମାନଙ୍କୁ ଖାଲି ମୁଁ ବାୟୋସିକ୍ୟୁରିଟି ମେଣ୍ଟେନ୍ କରିବା ପାଇଁ ଅନୁରୋଧ କରୁଛି ଏବଂ ଯେ କଷ୍ଟମର ଅଛନ୍ତି ତାଙ୍କୁ ବି ମୁଁ ଆଶ୍ୱସ୍ତ କରୁଛି କି କିଛି ଡରିବାର ଆବଶ୍ୟକତା ନାହିଁ।
ଇଣ୍ଟିଗ୍ରେଟେଡ୍ କମ୍ପାନୀ କ'ଣ କହିବେ?
ଇଣ୍ଟିଗ୍ରେଟେଡ୍ ସଙ୍ଗେ ବି ଆମେ ଯୋଗାଯୋଗରେ ଅଛୁ। ତାଙ୍କୁ ବି ବାୟୋସିକ୍ୟୁରିଟି ମେଜର ପାଳନ କରିବା ପାଇଁ ଆମେ ମନିଟର କରିଛୁ। ତାଙ୍କର ଏରିଆରେ ବି ଆମେ ସାମ୍ପଲ୍ ଆଣିଛୁ, ସେଠି ବି ବର୍ଡ ଫ୍ଲୁ କିଛି ନାହିଁ।
ସାର୍, ଆଜି 5ଟା ସ୍ଥାନରୁ ମଧ୍ୟ ଯାଇଛି, ନମୁନା ଯାଇଛି।
ସେଠି ବି କିଛି ନାହିଁ, ମାନେ କିଛି ଇସ୍ୟୁ ନାହିଁ। ଆମେ ଯେଉଁ ରାପିଡ୍ ଟେଷ୍ଟ ଆମେ କଲୁ, ସେ ନେଗେଟିଭ୍ ଆସୁଛି। ତ ବର୍ତ୍ତମାନ ଡରିବାର କିଛି ଆବଶ୍ୟକତା ନାହିଁ।
ଯେଉଁମାନେ କୁକୁଡ଼ା
ବ୍ୟୁରୋ ରିପୋର୍ଟ, ଶିକ୍ଷାବାର୍ତ୍ତା, ନ୍ୟୁ ଦିଲ୍ଲୀ।